ସୁବର୍ଣ୍ଣରେଖା ସିଷ୍ଟମରେ ବଡ଼ ବନ୍ୟା ଆଶଙ୍କା। ରାଜଘାଟଠାରେ ସୁବର୍ଣ୍ଣରେଖା ନଦୀରେ ବିପଦ ସଂକେତ 10.36 ମିଟର ଥିବାବେଳେ ଆଜି ସକାଳ 6ଟା ସୁଦ୍ଧା ନଦୀର ଜଳପତନ 7.98 ଉପରେ ପ୍ରବାହିତ ହେଉଛି। ଗାଲୁଡିହ ବ୍ୟାରେଜର 14ଟି ଗେଟ୍ ଖୋଲିଦେଇଛି ଝାଡ଼ଖଣ୍ଡ। ଏସବୁ ଗେଟ୍ ଦେଇ ପ୍ରତି ସେକେଣ୍ଡରେ 3.5 ଲକ୍ଷ ଘନଫୁଟ ଜଳ ନିଷ୍କାସିତ ହେଉଛି। ସ୍ଥିତି ନେଇ ବାଲେଶ୍ୱର ଏବଂ ମୟୂରଭଞ୍ଜର ଜିଲ୍ଲାପାଳଙ୍କୁ ସତର୍କ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ଅତିରିକ୍ତ 2 ଏନ୍ଡିଆର୍ଏଫ୍, 2ଟି ଓଡ୍ରାଫ୍ ଏବଂ 8ଟି ଅଗ୍ନିଶମ ଟିମ୍ ବାଲେଶ୍ୱରକୁ ପଠାଯାଇଛି। ସେହିପରି ଜଳକା ନଦୀ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି। ମଥାନୀଠାରେ ବିପଦ ସଂକେତ 5.50 ମିଟର ଥିଲାବେଳେ ସକାଳ 6ଟା ସୁଦ୍ଧା 6.90 ମିଟର ଉପରେ ବନ୍ୟାଜଳ ପ୍ରବାହିତ ହେଉଥିଲା। ଜଳକାରେ ବନ୍ୟା ଆସିବା ଯୋଗୁଁ ବସ୍ତା ବ୍ଲକର 13ଟି ପଞ୍ଚାୟତରେ 20ରୁ ଅଧିକ ଗାଁ ଓ ସଦର ବ୍ଲକର 2ଟି ପଞ୍ଚାୟତରେ ପାଣି ପଶିଛି। ବନ୍ୟା ପାଣି 10ରୁ ଅଧିକ ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇପଡ଼ିଛି ଏହି ବନ୍ୟା ପାଣି ପାଇଁ। ରାଜେଶ ପ୍ରଧାନ ଆମ ପ୍ରତିନିଧି ସିଧାସଳଖ ରହୁଛନ୍ତି ଆମ ସହିତ ଅଧିକ ତଥ୍ୟ ଦେବା ପାଇଁ। ରାଜେଶ, କିଭଳି ଦେଖୁଛନ୍ତି ଆପଣ ବର୍ତ୍ତମାନ ସେଠି ସ୍ଥିତି କଣ ପରିଲକ୍ଷିତ କରୁଛନ୍ତି?
ଦେଖନ୍ତୁ, ଆମେ ବର୍ତ୍ତମାନ ଅଛୁ ରାଜଘାଟର ଯେଉଁଠି ଅଛି ଆପଣଙ୍କର ଜଳ ବିଭାଗ ବାପା କରୁଛନ୍ତି, ସେଇ ଜାଗାରେ ଆମେ ଅଛୁ। ଦେଖନ୍ତୁ, ବର୍ତ୍ତମାନ ପାଖାପାଖି ଦିନ 9ଟା ହେଲାଣି, ତେଣୁ 9ଟା ବେଳର ଯାହା ରହିଛି ଜଳର ମିଟର 8.52 ମିଟର ଉପରେ ପ୍ରବାହିତ ହେଉଛି ସୁବର୍ଣ୍ଣରେଖା ନଦୀ ଜଳ। ତେବେ ପ୍ରତ୍ୟେକ ମିନିଟକୁ ଥରେ ଥରେ ଏହାର ପ୍ରଭାବ ବଢ଼ୁଛି। ତେବେ ଦେଖନ୍ତୁ, 2008 ମସିହା ବନ୍ୟା କଥା ଚିନ୍ତା କରିବା, ସେତେବେଳେ ଥିଲା 12.69 ମିଟର ଉପରେ ପ୍ରବାହିତ ଥିଲା, ଯାହାକି 2008 ପ୍ରବଳ ବନ୍ୟା ହେଇଥିଲା। ତେବେ ଯେଉଁ SRC କହିଛନ୍ତି ଏବଂ ଯେଉଁ ଆଉ ଗାଲୁଡ଼ିଠାରେ ଯେଉଁ 14ଟି ଗେଟ୍ ଖୋଲା ହେଇଥିଲା, ତାର ପ୍ରତି ମିନିଟ୍ରେ ଆପଣଙ୍କର 3.5 ଲକ୍ଷ କ୍ୟୁସେକ୍ ଜଳ ସେ ପ୍ରବାହିତ ହେଉଛି। ତେବେ ତାହା 24 ଘଣ୍ଟା ପରେ ଏଠି ପହଞ୍ଚିବା କଥା। ତେବେ ବର୍ତ୍ତମାନ ଏ ଅଞ୍ଚଳରେ ପାଣି ବଢ଼ି ବଢ଼ି ଚାଲିଛି। ତଳିଆ ଅଞ୍ଚଳ ବର୍ତ୍ତମାନ ପାଣି ପ୍ରବେଶ କରିବା ଲାଗିଲାଣି। ଦେଖନ୍ତୁ, ରାଜଘାଟ ଠାରୁ ଆପଣ ଯେଉଁ ସମୁଦ୍ର ପର୍ଯ୍ୟନ୍ତ ଯେଉଁ ସୁବର୍ଣ୍ଣରେଖା ନଦୀ ମିଶିଛି, ତାହାର ଇଏ 38 କିଲୋମିଟର ରାସ୍ତା। ତ ଏ 38 କିଲୋମିଟର ରାସ୍ତାରେ ବହୁ ଜାଗାରେ ଆପଣଙ୍କର ଯେଉଁ ନଦୀ ବନ୍ଧ ଅଛି, ସେ ନଦୀ ବନ୍ଧ ଗୁଡ଼ିକ ମାନେ ଆପଣଙ୍କ ଦୁର୍ବଳ ଅଛି। ତେଣୁ ତଳିଆ ଅଞ୍ଚଳ ଲୋକଙ୍କ ପାଇଁ ଏହା ବିପଦ ସୃଷ୍ଟି କରିପାରିବ। ତେବେ ଯାହା ବର୍ତ୍ତମାନ ଜଳେଶ୍ୱର ବ୍ଲକକୁ ଗୋଟେ NDRF, ଗୋଟେ ODRAF team ଏବଂ ଗୋଟେ ଫାୟାର ଆସି ପହଞ୍ଚନ୍ତି। ଏବଂ ଆପଣଙ୍କର ଯାହା ଆମେ ଜଳେଶ୍ୱର ବିଡ଼ିଓଙ୍କ ସହିତ ଆଲୋଚନା କରୁଥିଲୁ, ସେ କହିଲେ ଆପଣଙ୍କ 28ଟି ପଞ୍ଚାୟତ ଏହା ଫଳରେ ପ୍ରଭାବିତ ହେବ। ତେଣୁ ସେମାନେ 3ଟି ଆଶ୍ରୟସ୍ଥଳୀ ଏବଂ ଯେଉଁ 28ଟି ପଞ୍ଚାୟତରେ ସ୍କୁଲ ଗୁଡ଼ିକ ରହିଛି, ତାଙ୍କ ବିଓଙ୍କ ସହିତ ଆଲୋଚନା କରିଛନ୍ତି ଏବଂ ସେ ଆଶ୍ରୟ ସ୍କୁଲ ଗୁଡ଼ିକ ମଧ୍ୟ ଲୋକଙ୍କ ପାଇଁ ଆଶ୍ରୟସ୍ଥଳୀ ଖୋଲାଯାଇଛି। ସେଇଭଳି ଆପଣ ବାଲିଆପାଳ ଅଞ୍ଚଳ କଥା କହିବା, ବାଲିଆପାଳ ବ୍ଲକରେ ପାଖାପାଖି 16ଟି ପଞ୍ଚାୟତ ଆପଣଙ୍କର ବନ୍ୟାରେ ପ୍ରଭାବିତ ହେବ, ବନ୍ୟା ପାଣି ପଞ୍ଚାୟତ ଭିତରେ ପ୍ରବେଶ କରିବ। ତେଣୁ ଏ ପାଇଁ ଗୋଟିଏ ODRAF team ଏବଂ ଗୋଟିଏ ଅଗ୍ନିଶମ ବିଭାଗ ପହଞ୍ଚନ୍ତି। ତେବେ ସେଠି ପାଖାପାଖି ଆପଣଙ୍କର 16ଟି ପଞ୍ଚାୟତର ପାଖାପାଖି ଆପଣଙ୍କର 20ରୁ ଅଧିକ ଆଶ୍ରୟସ୍ଥଳୀ ଖୋଲା ହେଇଛି। ଲୋକମାନଙ୍କୁ ସେଠି ରହିବା ପାଇଁ ସୁବିଧା ବ୍ୟବସ୍ଥା କରାହେଉଛି। ଏବଂ ଶୁଖିଲା ଖାଦ୍ୟ କଥା ଆମେ କହିବା, ସେ ଆମେ ଯାହା ବିଡ଼ିଓଙ୍କ ସହିତ ଆଲୋଚନା କରିଥିଲୁ, ଶୁଖିଲା ଖାଦ୍ୟ କଥା କହିଲେ, ସେମାନେ କହିଲେ ଚୁଡ଼ା ଏବଂ ଗୁଡ଼ ମହଜୁଦ ଅଛି, କ୍ୟାଣ୍ଡେଲ ମଧ୍ୟ ରଖାହେଇଛି, ଆବଶ୍ୟକ ପଡ଼ିଲେ ସେମାନେ ରନ୍ଧନ ଖାଦ୍ୟ ଦେବେ। ତେବେ 2008 ବନ୍ୟା ତୁଳନାରେ ଏ ବନ୍ୟାଟି ବଡ଼ ହେବ ବୋଲି ଯାହା ଆକଳନ କରାଯାଉଛି। ତେବେ 13 ମିଟର ଉପରେ ଜଳ ପ୍ରବାହିତ ହେବ ବୋଲି ଆମେ ଯାହା ଯେଉଁ କେନ୍ଦ୍ରୀୟ ଜଳ ସମ୍ପଦ ଅଛନ୍ତି, ସେଇ ବିଭାଗ ଅଛି, ସେଇ ଜଳୀୟ ବିଭାଗ ପାଖରେ ଆମେ ଯାହା
ମାନେ ବର୍ତ୍ତମାନ ଯେତିକି ଜଳ ପ୍ରବାହିତ, ବନ୍ୟା ପାଣି ପ୍ରବାହିତ ହେଉଛି, ଇଏ ଆଗକୁ ହୁଏତ ଯେତେବେଳେ ଅଧିକ ପ୍ରବାହିତ ହେବ ସେତେବେଳେ ସଙ୍କଟ ଅଧିକ ବଢିଯିବ, କିନ୍ତୁ ସେ ନେଇ ମଧ୍ୟ ସମସ୍ତ ପ୍ରକାର ଗୋଟେ ପ୍ରକାର ପ୍ରସ୍ତୁତି କରାଗଲାଣି ଜିଲ୍ଲା ପ୍ରଶାସନ ତରଫରୁ, ଆପଣ ଯେଭଳି ଭାବେ ପୁରା କହୁଛନ୍ତି ବା ତଥ୍ୟ ରଖୁଛନ୍ତି।
ସରକାର ବିନା ସରକାରୀ ଭାବରେ ଆଲୋଚନା।
ରାଜେଶ, ନଜର ରଖିଥାନ୍ତୁ ଆପଣ ସ୍ଥିତି ଉପରେ, ପୁଣି ଆପଣଙ୍କ ନିକଟକୁ ଆମେ ଫେରିବୁ ଏବଂ ସ୍ଥିତି ପୁଣି ପରିବର୍ତ୍ତନ କିଭଳି ରହୁଛି ଏବଂ କ'ଣ ରହୁଛି, ଜଳ କେତେ ବଢୁଛି ସେ ନେଇ ମଧ୍ୟ ଆପଣ ଅଧିକ ଆମକୁ ସୂଚନା ଦେବେ। ଧନ୍ୟବାଦ ସମସ୍ତ ସୂଚନା ପାଇଁ।